ଆପଣଙ୍କ ନିଜର ସିନେମା କାଙ୍ଗୁଲା, ବହୁ ପ୍ରତୀକ୍ଷିତ ସିନେମା, କଣ କହିବେ ସିନେମାକୁ ନେଇ?
ଜୟ ଶ୍ରୀ ଜଗନ୍ନାଥ। ଆଜି 24 ଏପ୍ରିଲ ମୁକ୍ତିଲାଭ କରିଛି କାଙ୍ଗୁଲା ଫିଲ୍ମ ଆଣ୍ଡ ଇଏ ଫିଲ୍ମ ପାଇଁ ଆମେମାନେ ବହୁତ ବହୁତ ପରିଶ୍ରମ କରିଛୁ। ଯେହେତୁ କାଳୀ ମାଙ୍କ ଆଶୀର୍ବାଦ ଆମମାନଙ୍କ ସାଙ୍ଗରେ ରହିଛି ବୋଲିକି ଏ କାହାଣୀକି ଆମେ ଆରମ୍ଭ କରିକି ତାକୁ ଠିକ୍ ସମୟରେ ସମାପ୍ତ କରିକି ଆମେ ରିଲିଜ୍ କରିପାରିଛୁ। ଯେମିତି ନବକଳେବରରେ ଆପଣ ମୋତେ ଯେତିକି ଭଲ ପାଇବା ଦେଇଥିଲେ, ଯେତିକି ଆମକୁ ସପୋର୍ଟ କରିଥିଲେ, ଗୁଡ୍ ୱିଶେସ୍ ଦେଇଥିଲେ, ସେମ୍ ଲଭ୍ ଆଣ୍ଡ କେୟାର ଆପଣମାନଙ୍କ ଦରକାର, ସେମ୍ ଗୁଡ୍ ୱିଶେସ୍ ଦରକାର ଇଏ ଫିଲ୍ମ ପାଇଁ ବି। ଏବେ ସବୁ ଓଡ଼ିଆ ଫିଲ୍ମ ଚମତ୍କାର କରି ଚାଲିଛି only and only because of you. ଆପଣ ଯେତିକି ଭଲ ପାଇବା ଦେଉଛନ୍ତି, ଫିଲ୍ମ ସେତିକି ଭଲ ଚାଲୁଛି। ଆଣ୍ଡ ଆପଣମାନେ ଯଦି ପ୍ରେରଣା ଦେବେ, ଦେନ୍ ଆମେ ଆଗାମୀ ଦିନରେ ଆହୁରି ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିବୁ।
ଭାଇ, ଲିଟୁ ଭାଇ ଯେ ପ୍ରଡ୍ୟୁସର, ସେ କହୁଥିଲେ ନପିତ ଅରୋରା ଉପରେ ଭଗବାନଙ୍କ ଆଶୀର୍ବାଦ ଅଛି। ସେ କଳାପାହାଡ଼ କହିଲା ଜବରଦସ୍ତ, ଆ ଦେହରେ ଗୋଟେ ଡ୍ୟାନ୍ସ କରିଛି, ସିଏ ବି ଜବରଦସ୍ତ। ବାସ୍ତବରେ ଠାକୁରଙ୍କ ଆଶୀର୍ବାଦ ଅଛି ଆପଣଙ୍କ ଉପରେ?
ଦେଖନ୍ତୁ, କହୁ କହୁ ମୋର ଗୀତ ବି ବାଜିଗଲା, because ଏଇଟା ଆକ୍ଚୁଆଲି ଗୋଟେ ଚମତ୍କାର। ଠାକୁରଙ୍କ ଯଦି ଆଶୀର୍ବାଦ ନଥାନ୍ତା, ତାହେଲେ ଏଇଟା ସମ୍ଭବ ହେଇପାରିନଥାନ୍ତା। ତ ମୁଁ ନିଜକୁ ଧନ୍ୟବାନ ଅନୁଭବ କରୁଛି କି ମୋତେ ସେ ଆଶୀର୍ବାଦଟା ଠାକୁରଙ୍କର ରହିଛି, ତାଙ୍କ ହାତ ମୋ ଉପରେ ରହିଛି। ଆଣ୍ଡ ସଦା ସର୍ବଦା ସେଇ ଭଲ ପାଇବା ମୋର ବି ରହିବ ଠାକୁରଙ୍କ ପ୍ରତି। ଆଣ୍ଡ ବସ୍ ସେ ଆଶା କରୁଛି ଗୋଟେ ଚମତ୍କାର ହଉ ଆଉ ଫିଲ୍ମଟା ବ୍ଲକବଷ୍ଟର ହିଟ୍ ହେଇଯାଉ।